ସ୍ବଛ ଭାରତ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରୀ ପଞ୍ଚାୟତରେ ସ୍ବଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜକ ତଥା ବିଜେପିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ବସନ୍ତ ମାଳିଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି ଗ୍ରାମର ପାଇକ ସାହି, ମଝି ସାହି, ଛର ସାହି, ଧୋକଡ଼ା ସାହି, ଟାଙ୍ଗି ସାହିକୁ ନେଇ ପାଞ୍ଚଟି ଅଙ୍ଗନବାଡ଼ି କେନ୍ଦ୍ର ଥାଇ ମଧ୍ୟ ବିଜେପିର ସଦସ୍ୟମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଗ୍ରାମ୍ୟ କମିଟିର ସଭାପତି ସୁବଳ ଦଳେଇ, ସୁକାନ୍ତ ନାୟକ, ଅଭିଜିତ ବିଶ୍ୱାଳ, ସନାତନ ସେଠୀ, ପ୍ରଫୁଲ୍ଲ ନାୟକ, ଯୋଗ ନାୟକ, ଦେବରାଜ ପ୍ରଧାନ, ବୈରାଗୀ ସାହୁ, ପଡ଼ିଆ ସାହୁ, ଭାସ୍କର ମହାରଣା, ଅରକ୍ଷିତ ନାୟକଙ୍କ ସମେତ ବହୁ ବିଜେପିର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୋରାମୋରୀ ମଝିସାହିରୁ ଆରମ୍ଭ କରି ସ୍କୁଲ ଏବଂ ନୂତନ ପଞ୍ଚାୟତ ଘର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଅଳିଆ ଆବର୍ଜନା ସହିତ ଛୋଟ ଛୋଟ ଗଛ ଏବଂ ଘାସକୁ କାଟି ରାସ୍ତା ସଫା କରାଯାଇ ଗାଁ ପରିମଳ ସଫା ରହିବ, ଲୋକମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ବୋଲି ସମସ୍ତ ସଦସ୍ୟମାନେ ମତ ପ୍ରକାଶ କରିଥିଲେ। ପାଞ୍ଚଟି ଅଙ୍ଗନବାଡ଼ି କେନ୍ଦ୍ରକୁ ବର୍ଷକୁ 50,000 ଟଙ୍କା ଗାଁ ପରିମଳ ସଫେଇ କାର୍ଯ୍ୟକ୍ରମ ପାଇଁ ଆସୁଥିଲେ ମଧ୍ୟ କୌଣସି କାମ ନ ହେବାରୁ ଏହି ଗ୍ରାମର କିଛି ବିଜେପି କର୍ମୀମାନେ ମିଶି ସ୍ବଛ ଭାରତ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆୟୋଜକ।
ମୋ ନାଁ ସୁକାନ୍ତ କୁମାର ନାୟକ, ମୋରାର ପଞ୍ଚାୟତର ଜଣେ। ମୁଁ ସ୍ବଛ ଭାରତ ଅଭିଯାନ କରିବାର ଉଦ୍ଦେଶ୍ୟ ହେଉଛି ଆମର ଗାଁ କଲ୍ୟାଣ ସମିତି ଏବଂ ଆମର ଅଙ୍ଗନବାଡ଼ି ଯେଉଁ ଅଛନ୍ତି, ସେ ସମିତିର ପଇସା, ଯେକୌଣସି ପଇସା ଆସିଲା, ତାକୁ ସୁଫଳ ଭାବରେ କୌଣସି ପରିମଳ ମଧ୍ୟ ଆମ ସଫାସଫି କଲେ ନାହିଁ। ତାକୁ ବାରମ୍ବାର କମ୍ପ୍ଲେନ୍ କଲେ ସୁଦ୍ଧା ବି ତାର ବି କିଛିଟା ଆମକୁ ସୁଫଳ ମିଳିଲା ନାହିଁ। ବାଧ୍ୟ ହୋଇକି ଏ ରାସ୍ତାରେ ଯିବା, ସବୁ ଛୋଟ ଛୋଟ ପିଲା ଯାଉଛନ୍ତି, ଏଥିରୁ ସାପ ସୁପା ବାହାରୁଛନ୍ତି। ବର୍ଷା ଦିନେ ଆପଣମାନେ ଦେଖୁଥିବେ କେଉଁ ଅବସ୍ଥାରେ ଚାଲିଛନ୍ତି। ତେଣୁକରି ଏଇ ଯେଉଁ ସରକାର ପଇସା ଥିବା ଯୋଗୁରୁ, କୌଣସି ଖର୍ଚ୍ଚ ନ ହେବା ଯୋଗୁରୁ, ସରପଞ୍ଚ କହିଲା ପରେ ବି ସେ ତାର କିଛି ପ୍ରତିକ୍ରିୟା ନ ଦେବା ଯୋଗୁରୁ ବାଧ୍ୟ ହୋଇକି ଆମେ ଯେଉଁ ନରେନ୍ଦ୍ର ମୋଦିଙ୍କର ସ୍ବଛ ଭାରତ ଅଭିଯାନକୁ କିଛି ଆମେ ଗୋଟେ ବ୍ୟକ୍ତି ଡାକି, ଗାଁର ଗୋଟେ ବ୍ୟକ୍ତି ଅଛନ୍ତି ଆମର ବସନ୍ତ ମାଳି, ସେ ତାଙ୍କୁ ଡାକି ତାଙ୍କ ମାଧ୍ୟମରେ ଏଇ ସ୍ବଛ ଭାରତ ଆମେ
ଆଜ୍ଞା, ତିନିଟା ଅଙ୍ଗନବାଡ଼ି ଆପଣ ଅଛି, ବର୍ଷକୁ 30,000 ଟଙ୍କା ଆସୁଛି।
କିଛି
ଦୀର୍ଘ 5 ବର୍ଷ ପଇସା ଆସୁଛି, ପଇସା ଯାଉଛି କୁଆଡ଼େ, ହେଉଛି କ'ଣ? ତା ବିଷୟରେ କିଛି କହିବେ?
ସେ ପଇସାର କିଛି ମାନ୍ୟତା ନାହିଁ। ଆମେ ପଚାରିଲେ ଆମେ କହୁଛୁ ତମେ କ'ଣ କରିବା କର, ଆମେ ଜାଣିନୁ ସେ ପଇସା ବିଷୟରେ କିଛି। ଗାଁର ଅଙ୍ଗନବାଡ଼ି ଦିଦିମାନେ ଏଠିକି ବି ଆସୁନାହାନ୍ତି। ଅଙ୍ଗନବାଡ଼ି ତାଙ୍କର ସେଇ ଏଇ ମୋରାମୋରୀ ଅଙ୍ଗନବାଡ଼ି ଥିଲେ ସୁଦ୍ଧା ବି ସେ ଅନ୍ୟ ଜାଗାରେ ଯାଇକି କାମ କରୁଛନ୍ତି। ତାକୁ କହିଲେ ବି ତାର ବି ସୁଫଳ ମିଳୁନି। ୟା ବିଷୟରେ ବି 3 ବର୍ଷ ଆଗରୁ ପ୍ରାୟ ଜଣା ହେଇଛି, ସୁପରିଟେଣ୍ଡେଣ୍ଟ ବି ଜଣା ହେଇଛି, ତାଙ୍କର କିଛି ନାହିଁ।
ଏ ବିଷୟରେ କିଛି ଆପଣ ପ୍ରଶାସନକୁ
ବହୁତ ବାର ଜଣା ହେଇଛି। ସେମାନେ ଯେହେତୁ ତାଙ୍କ ଶାସନ ତାଙ୍କ ହାତରେ ଅଛି, ସେମାନେ ବାଧ୍ୟ ହୋଇ ତାଙ୍କର କରୁଛନ୍ତି।
ଆଜି ଯେଉଁ ଆଜି ସ୍ବଛ ଭାରତ ଅଭିଯାନର ଯିଏ ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ବସନ୍ତ ମାଳିଙ୍କ ତତ୍ତ୍ୱାବଧାନରେ ଆଜି କିଛି ଆମ ଗାଁର କିଛି ବ୍ୟକ୍ତି ବିଶେଷଙ୍କୁ ନେଇ ସେ ଆଜି ପ୍ରାୟ କିଲୋମିଟର ରୋଡ଼ ସାଇଡ଼ର ସଫା କରିଛନ୍ତି ଏବଂ ଗାଁର ସୁରକ୍ଷା ଦୃଷ୍ଟିରୁ ତାଙ୍କର ଯେଉଁ ଆଗ୍ରହ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ସରକାରଙ୍କ ତରଫରୁ ସ୍ବଛ ଭାରତ ଅଭିଯାନ ବା ଏ ଯେଉଁ ଗାଁ କଲ୍ୟାଣ ସମିତି ତରଫରୁ ଯେଉଁ ଟଙ୍କା ଆସୁଛି, ସରକାରଙ୍କ ତରଫରୁ ଯାହା ଅନୁଦାନ ଆସୁଛି, ସେ ଟଙ୍କାକୁ ଅନ୍ୟ ବାଟରେ ବାଟମାରଣା କରାଯାଉଛି ଏବଂ ଗାଁର ପ୍ରଦୂଷଣ ବଢ଼ି ଚାଲୁଛି। ଯେହେତୁ ପ୍ରଦୂଷଣ ବଢ଼ିବା ହେତୁ ଲୋକମାନେ ଜ୍ୱର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଥିପ୍ରତି ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଏହି କଥା ଯଦି ସରକାରଙ୍କ ତରଫରୁ, ଆପଣଙ୍କ ତରଫରୁ ସରକାରଙ୍କ ପାଖରେ କିଛି ଉପସ୍ଥାନ କଲେ ଆମ ଗାଁର ବିଶେଷ ଉପକୃତ ହେବ, ଏତିକି କହି ମୁଁ ରହୁଛି।
ନା, ଦେବରାଜ ପ୍ରଧାନ।
ଆଚ୍ଛା, ଘର?
ଘର ମୋରାମୋରୀ।
ଦେଖନ୍ତୁ, ଯେତେବେଳେ ଆପଣଙ୍କ ପଞ୍ଚାୟତକୁ ବା ଆପଣଙ୍କ ଗାଁକୁ ସରକାରଙ୍କର ଏତେ ପ୍ରୋତ୍ସାହନ ଆସୁଛି, ପ୍ରୋତ୍ସାହନ ରାଶି ଯେ ଗାଁ ରାସ୍ତାଘାଟ ସଫାଠୁ ଆରମ୍ଭ କରି ବିଭିନ୍ନ ସଫେଇ କାର୍ଯ୍ୟକ୍ରମ ଉପରେ, ପରିମଳ ଉପରେ, ସେତେବେଳେ ସରକାର ଯେତେବେଳେ ଫେଲ୍ ମାରିଲେ, ସେତେବେଳେ ଆପଣ ଗାଁର କିଛି ଯୁବକ ଏବଂ ଜଣେ ଯିଏ ଅଛନ୍ତି ସ୍ଥାନୀୟ ଲୋକ, ଜଣେ ବିକଳାଙ୍ଗ ଲୋକ, ସେ ସ୍ୱମୋଟ ଆଗ୍ରହ ପ୍ରକାଶ କଲେ ଏବଂ ରାସ୍ତାଘାଟ ସଫେଇ କରିବା ପାଇଁ। ଏ ସମ୍ପର୍କରେ ଆପଣଙ୍କର କ'ଣ ଅନୁଭୂତି କରୁଛନ୍ତି?
ଏସବୁ ଦେଖିବା ପରେ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ମୋର ମନେ ପଡ଼ିଯାଉଛି ତୃତୀୟ ଶ୍ରେଣୀର ପାଠ, ମଧୁ ବାରିଷ୍ଟରଙ୍କର ସେ ଗୀତଟିଏ ଯେ ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ସାଙ୍ଗ ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏ ଗାଁ ବାଟ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସେବା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହବା। କିନ୍ତୁ ବର୍ତ୍ତମାନ ସେଇଭଳିଆ କାମ ଆଜି ନୁହେଁ, ଅନ୍ୟ ଅନେକ ଦିନ ଆଗରୁ ବସନ୍ତ କୁମାର ମାଳି ଓରଫ ଛୋଟା ମାଳି କରିଚାଲିଛନ୍ତି। ସେ ଜଣେ NRGS କାମ କରୁଛନ୍ତି।
NRGS ପଇସା କାମ କରି ରୋଡ଼ କାମ କରୁଛନ୍ତି। ତା ସହିତ ନିଜ ପର୍ସନାଲ ପଇସାରୁ କିଛି ଗାଁ ପାଇଁ ପୋଖରୀ ତୁଠ ବା ରାସ୍ତାଘାଟ ଏସବୁ କରିଚାଲିଛନ୍ତି। କିନ୍ତୁ ଆଉ କ'ଣ ବା ମୁଁ ଅଧିକ କହିବି? ତେଣୁ ଦେଖି ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ମଧ୍ୟ ଏଥିରେ ଆସିକି ସାମିଲ ହେଇଛି।
ଧନ୍ୟବାଦ।
ମୋ ନାଁ ବସନ୍ତ ମାଳି, ଗ୍ରାମ ସଲପଡ଼ି।
ଆଚ୍ଛା, ଆପଣ ଶାରୀରିକ ବିକଳାଙ୍ଗ ହେଲା ପରେ ମଧ୍ୟ ଆପଣଙ୍କର କ'ଣ ଏମିତି ଆବଶ୍ୟକତା ଆସିଲା, ଆପଣ ଗାଁ ପ୍ରତି ଏତେ ଉତ୍ସର୍ଗୀକୃତ ହେଲେ ଏବଂ ଗୋଟେ ସଫେଇ କାର୍ଯ୍ୟକ୍ରମ କଲେ? ଯେତେବେଳେ ସରକାର ଏ ସଫେଇ କାର୍ଯ୍ୟକ୍ରମ ପାଇଁ ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତେବେଳେ ଆପଣ କାହିଁକି ସ୍ୱମୋଟ ନିଜ ପକେଟ୍ ମନିରୁ ଏଭଳି ଡେଡିକେଟ୍ କଲେ?
ଆଜ୍ଞା, ତାହା କିଛି କହିବାକୁ ଗଲେ ବହୁତ କିଛି ଅଛି। ମୁଁ ଅଳ୍ପ ସଂକ୍ଷେପରେ କହିବାକୁ ଚାହୁଁଛି। ବର୍ତ୍ତମାନ ବିଗତ ଆମେ ନାଚୁଣୀ ପଞ୍ଚାୟତ ସହିତ ଜଡ଼ିତ ରହିକି ଆମର ବିଗତ 5 ବର୍ଷ ହେଲା ପଞ୍ଚାୟତ ଡିଭାଇଜେସନ୍ ହେଲା, କିନ୍ତୁ ଆମର ମୋରାମୋରୀ ଗ୍ରାମ ପଞ୍ଚାୟତ, କିନ୍ତୁ ଏଠି କିଛି କୌଣସି ଅନୁଦାନର କିଛି ଗଭର୍ଣ୍ଣମେଣ୍ଟ ଅନୁଦାନର କିଛି କାମ ହେଇପାରିଲା ନାହିଁ କିଛି। ବିଗତ ବର୍ତ୍ତମାନ ଆମ ଗାଁର ବୁଦ୍ଧିଜୀବୀ ଲୋକମାନେ ବର୍ତ୍ତମାନ ଆମେ ସଂଗଠନ ହୋଇ ଆମର ଗୋଟେ କମିଟି ଅଛି। ଆମର ଇଆଡ଼େ କମିଟି ମାଧ୍ୟମରେ କିଛି କିଛି ଆମର ବୁଦ୍ଧିଜୀବୀ ଲୋକଙ୍କ ସହିତ ଆଲୋଚନା କରିକି ବର୍ତ୍ତମାନ ଏଇ ଯେଉଁ ଗାଁର ବର୍ତ୍ତମାନ ବହୁତ ମଶା ଡାଉଁଶରୁ ରକ୍ଷା ପାଇବା ପାଇଁ ଆମେ ତାକୁ ଗୋଟେ ଆଲୋଚନା କରିକି ବସିକି ସୁକାନ୍ତ ବାବୁ, ମୁଁ, ଆମର ସଭାପତି ବାବୁ, କିଛି କିଛି ଆଉ ଗାଁର ଭଦ୍ର ବ୍ୟକ୍ତି ଆଲୋଚନା କଲୁ ଯେ ଏମିତିଆ ତ ବର୍ତ୍ତମାନ କିଛି ମିଳୁନି, ତାକୁ କ'ଣ କରିବା? ଆଲୋଚନା କିଛି କରିକି ଆମର ଏଠି ଅଛି 5ଟା ଅଙ୍ଗନବାଡ଼ି, ଯେକୌଣସି ଆମର ସଲପଡ଼ି ମୌଜାରେ ଯୋଡ଼ିଏ, ଆମର ମୋରାମୋରୀ ମୌଜାରେ 3 ଗୋଟି। କିନ୍ତୁ ଆମେ ବିଗତ ଦିନ ହେଲା ଦେଖି ଆସୁଛୁ ତାଙ୍କର କିଛି ଅନୁଦାନ ନାହିଁ। କିନ୍ତୁ ଗୋଟିଏ ଅନୁଦାନ ରହିଲା ଆମର ସେଇଠି ସଲପଡ଼ି ମୌଜାରେ ଗୋଟିଏ ଅଙ୍ଗନବାଡ଼ି ଅଛି। ସିଏ ପ୍ରତିବର୍ଷ ଯାହା କିଛି ସେ ଦେଉଛନ୍ତି 3000, 4000, 5000 ଲେଖା।
ପରିମଳ ପାଇଁ ଅନେକ ପଇସା ଆସୁଛି, ପ୍ରତିବର୍ଷ ଆସୁଛି।
କିନ୍ତୁ ସେଗୁଡ଼ାକ ଆଜ୍ଞା ବର୍ତ୍ତମାନ ଆମେ କିଛି ନହେଲେ ସଲପଡ଼ି ଗାଁରେ ଆମର ମୋରାମୋରୀ ପଞ୍ଚାୟତର ବର୍ତ୍ତମାନ ଆମେ କିଛି ନହେଲେ 5000 ଭୋଟର ଅଛୁ।
ପଇସା
କୌଣସି ଆମେ ଯେତିକି ନେତୃତ୍ୱ ନେଇକି ଆମେ ଯେଉଁ ଜାଣିପାରୁନୁ କ'ଣ ଆସୁଛି, କ'ଣ ହେଉଛି, କ'ଣ ନାହିଁ। କିନ୍ତୁ ଯିଏ ଯାହା ଆସୁଛି ତାଙ୍କର ସେ ହେରଫେର ଏଠି କହିବାକୁ ଶସ୍ୟାତ ଗଲା ଆସକୁ, କିନ୍ତୁ ସେମିତିକା ଇଏ ହେଇପାରୁନି।
ପ୍ରଶାସନ ଅଧିକାରୀଙ୍କ ସହିତ ଯୋଗାଯୋଗ କରୁଛ, କାହିଁକି ସେ ପଇସା ୟୁଟିଲାଇଜ୍ ହେଉନି?
ସାର୍, ଆମର ସୁକାନ୍ତ ବାବୁ କିଛି ଯୋଗାଯୋଗ କରୁଛନ୍ତି। ସେ ଯାହାହେଲେ ଆମର ଆମଠୁ ସମସ୍ତେ ଜାଣିବା ଲୋକ। ସେ ବର୍ତ୍ତମାନ ଯୋଗାଯୋଗ ଭିତରେ ତାର କିଛି ସଫଳ ଆମକୁ ମିଳିଲାନି। ସେଥିଯୋଗୁଁ ଆମେ ବସିକି ଗୋଟେ ଆଲୋଚନା କରିକି ଏଇ ଆମର ପ୍ରଧାନମନ୍ତ୍ରୀଙ୍କ ସ୍ବଛ ଭାରତ ଇଏ କରିବା ପାଇଁ ଗୋଟେ ଆଗ୍ରହ ହେଇକି ବର୍ତ୍ତମାନ କାମ କରୁଛୁ।
ଚିଲିକାରୁ ରଞ୍ଜିତ ଶିବୁତିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।